ଗୋଟିଏ ଦୂର ଗାଁରେ ଜଣେ ସୁନ୍ଦରୀ ଯୁବତୀ ଅନାଥ ଝିଅଟିଏ ରହୁଥିଲା, ଯାହାର ନାଁ ଥିଲା ଅରୁନ୍ଧତୀ। ଅରୁନ୍ଧତୀର ଜୀବନ ବହୁତ ସାଧାରଣ ଥିଲା। ସେ ଗାଁରେ ଗାଈ କ୍ଷୀର ବିକ୍ରି କରି ତାର ଜୀବନ ଜୀବିକା ନିର୍ବାହ କରୁଥିଲା। ଯଦିଓ ସିଏ ଗରିବ ଥିଲା, କିନ୍ତୁ ତାର କଠିନ ପରିଶ୍ରମ ଏବଂ ଦୟାଳୁ ସ୍ୱଭାବ ସମଗ୍ର ଗାଁରେ ଉଦାହରଣ ଭାବରେ ଦର୍ଶାଯାଉଥିଲା। ଲୋକମାନେ କହୁଥିଲେ କି ଅରୁନ୍ଧତୀ ଭଳି ଦୟାଳୁ ଏବଂ ନିସ୍ୱାର୍ଥପର ଝିଅ ମିଳିବା ବହୁତ କଷ୍ଟକର। ଗୋଟିଏ ଦିନ ସକାଳୁ ଅରୁନ୍ଧତୀ ତା ପାତ୍ରରେ କ୍ଷୀର ଭର୍ତ୍ତି କରି ଜଙ୍ଗଲ ଦେଇ ଅତିକ୍ରମ କରୁଥିଲା। ପକ୍ଷୀଙ୍କ କିଚିରିମିଚିରି ଶବ୍ଦ ଏବଂ ଥଣ୍ଡା ପବନ ମଧ୍ୟରେ ହଠାତ୍ ତା ନଜର କିଛି ଅଦ୍ଭୁତ ଜିନିଷ ଉପରେ ପଡ଼ିଲା। ବୁଦା ଭିତରେ ଲୁଚି ରହିଥିବା ଜଣେ ଯୁବକ। ଯୁବକ ଜଣକ ଅଚେତ ଅବସ୍ଥାରେ ପଡ଼ିଥିଲେ। ସେ ଜଣେ ରାଜକୁମାର ପରି ଦେଖାଯାଉଥିଲେ, କିନ୍ତୁ ତାଙ୍କ ଶରୀରରେ ଅଗଣିତ ତୀର ଲାଗି ରହିଥିଲା। ଯୁବକ ଜଣକ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଏସବୁ ଦେଖି ଅରୁନ୍ଧତୀର ହୃଦୟ ତରଳିଗଲା ଏବଂ ସେ ତୁରନ୍ତ ସାହାଯ୍ୟ କରିବାକୁ ନିଷ୍ପତ୍ତି ନେଲା। ସେ ଯୁବକଙ୍କ ପାଖକୁ ଯାଇ ପଚାରିଲା, ଆପଣଙ୍କର କ'ଣ ହେଇଛି? ଏହି ତୀର ଆପଣଙ୍କ ଶରୀରରେ କେମିତି ଲାଗିଲା? ଯୁବକ ଜଣକ ଯନ୍ତ୍ରଣାରେ ଥରି ଥରି କହିଲେ, ମୁଁ ଜଣେ ରାଜକୁମାର, କିନ୍ତୁ ମୁଁ ଅଭିଶପ୍ତ। ଯେ ପର୍ଯ୍ୟନ୍ତ ଏହି ତୀରଗୁଡ଼ିକ ମୋ ଶରୀରରେ ଲାଗି ରହିଥିବ, ମୁଁ ଏହି ଜଙ୍ଗଲରୁ ବାହାରକୁ ଯାଇପାରିବି ନାହିଁ। କେବଳ ଯଦି କେହି ମୋ ଉପରେ ଦୟା କରିବେ ଏବଂ ଏହି ତୀରଗୁଡ଼ିକୁ ମୋ ଶରୀରରୁ ବାହାର କରିଦେବେ, ତାପରେ ଯାଇ ମୁଁ ମୁକ୍ତ ହୋଇପାରିବି। ଏବେ ଅରୁନ୍ଧତୀ ନିଷ୍ପତ୍ତି ନେଲା କି ସେ ତାଙ୍କୁ ସାହାଯ୍ୟ କରିବ। କୌଣସି ଭୟ କିମ୍ବା ଦ୍ୱନ୍ଦ୍ୱ ବିନା ସେ ତା କ୍ଷୀର ପାତ୍ରକୁ ସେଇଠି ରଖିଦେଇ ସେ ଯୁବକଙ୍କୁ ସାହାଯ୍ୟ କରିବାକୁ ଲାଗିଗଲା। ପ୍ରତ୍ୟେକ ତୀର ଏତେ ଗଭୀର ଥିଲା ଯେ ତାକୁ ବାହାର କରିବା ବହୁତ କଷ୍ଟକର ଥିଲା, କିନ୍ତୁ ଅରୁନ୍ଧତୀ ହାର ମାନିଲା ନାହିଁ। ସେ ଦିନରାତି ଯୁବକଙ୍କୁ ସାହାଯ୍ୟ କରିଚାଲିଲା। ଏବେ ଗାଁ ଲୋକମାନେ ବହୁତ ଚିନ୍ତିତ ହେଇଗଲେ। ସେ ବହୁତ ଦିନ ପର୍ଯ୍ୟନ୍ତ ଘରକୁ ଫେରିଲା ନାହିଁ। ସେମାନେ ବିଶ୍ୱାସ କଲେ ଯେ ଜଙ୍ଗଲର କୌଣସି ବନ୍ୟ ପ୍ରାଣୀ ନିଶ୍ଚୟ ଅରୁନ୍ଧତୀକୁ ଖାଇଦେଇଛି। କିନ୍ତୁ ଅରୁନ୍ଧତୀ ଏ ବିଷୟରେ ଚିନ୍ତିତ ନଥିଲା। ସେ କେବଳ ସାହାଯ୍ୟ କରି ସେ ଯୁବକଙ୍କ ଯନ୍ତ୍ରଣା କମାଇ ଚାଲିଥିଲା। ଶେଷରେ କିଛି ଦିନ ପରେ ଯୁବକଙ୍କ ଶରୀରର ଅଧା ଅଂଶ ତୀରରୁ ମୁକ୍ତ ହେଇଗଲା। ଯୁବକ ଜଣକ ପ୍ରାୟ ମୁକ୍ତ ହୋଇସାରିଥିଲେ ଏବଂ ସେ ଏବେ ଟିକେ ଆଶ୍ୱସ୍ତ ଅନୁଭବ କରୁଥିଲେ, କିନ୍ତୁ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇନଥିଲେ। ତାପରେ ଯୁବକ ଜଣକ ଅରୁନ୍ଧତୀକୁ କହିଲେ, ତୁମେ ମୋତେ ବହୁତ ସାହାଯ୍ୟ କରିଛ ଏବଂ ମୁଁ ସବୁବେଳେ ତୁମ ପ୍ରତି କୃତଜ୍ଞ ରହିବି। ତୁମେ ଯାହା ଚାହୁଁଛ, ମୁଁ ତୁମ ପାଇଁ ସବୁକିଛି କରିପାରିବି। ଅରୁନ୍ଧତୀ ହସି ହସି ଉତ୍ତର ଦେଲା, ମୋତେ ଆପଣଙ୍କର କୌଣସି ଜିନିଷ ଦରକାର ନାହିଁ। ମୁଁ କେବଳ ଆପଣଙ୍କ ଯନ୍ତ୍ରଣା କମାଇବା ପାଇଁ ଏଠାରେ ଅଛି। ଗୋଟିଏ ମାସ ପରେ ଯୁବକଙ୍କ ଶରୀରରୁ ଅଧିକାଂଶ ତୀର ବାହାରି ସାରିଥିଲା। ଏବେ କେବଳ ତାଙ୍କ ଆଖିରେ ଲାଗିଥିବା ତୀର ବାକି ଥିଲା। ଅରୁନ୍ଧତୀ ଭାବିଲା କି ଯୁବକଙ୍କ ଜୀବନକୁ ରକ୍ଷା କରିବା ପାଇଁ ଏହି ତୀରଗୁଡ଼ିକୁ ବହୁତ ସତର୍କତାର ସହିତ ବାହାର କରିବାକୁ ପଡ଼ିବ, ଯେମିତି ଆଖିର କିଛି କ୍ଷତି ନ ହୁଏ। କିନ୍ତୁ ସେତିକି ବେଳେ ଲଳିତା ନାମକ ଗୋଟେ ଝିଅ ସେହି ସ୍ଥାନରେ ଆସି ପହଞ୍ଚିଗଲା ଏବଂ ସେ ସବୁ କଥାକୁ ଲକ୍ଷ୍ୟ କରୁଥିଲା। ତାପରେ ଲଳିତା ଅରୁନ୍ଧତୀକୁ କହିଲା, ତୁମେ ବହୁତ ପରିଶ୍ରମୀ ଏବଂ ଦୟାଳୁ ସ୍ୱଭାବର, କିନ୍ତୁ ତୁମେ ଏବେ ବହୁତ କ୍ଳାନ୍ତ ଦେଖାଯାଉଛ। ସେଥିପାଇଁ ତୁମେ କିଛି ସମୟ ପାଇଁ ବିଶ୍ରାମ କରିନିଅ। ମୁଁ ତୁମକୁ କିଛି କ୍ଷଣ ପାଇଁ ସାହାଯ୍ୟ କରିପାରିବି। ଅରୁନ୍ଧତୀ ତା ଉପରେ ବିଶ୍ୱାସ ଦେଖାଇ କହିଲା, ଠିକ୍ ଅଛି, କିନ୍ତୁ ମନେ ରଖ, ଶେଷ ତୀରଗୁଡ଼ିକୁ କାଢ଼ିବା ବହୁତ କଷ୍ଟକର। ମୁଁ ଶୀଘ୍ର ଫେରିଆସିବି। ଲଳିତା ଆଖିରୁ ଶେଷ ତୀରଗୁଡ଼ିକ କାଢ଼ିବା ମାତ୍ରେ ଯୁବକ ଜଣକ ଏକ ଗଭୀର ନିଶ୍ୱାସ ନେଲେ ଏବଂ ଧୀରେ ଧୀରେ ଉଠିବାକୁ ଚେଷ୍ଟା କଲେ। ତାଙ୍କ ଆଖି ଏପରି ଚମକୁଥିଲା ଯେପରି ସେ ଏବେ ସମ୍ପୂର୍ଣ୍ଣ ମୁକ୍ତ। ସେ କହିଲେ, ତୁମେ ମୋତେ ରକ୍ଷା କଲ, ମୁଁ ତୁମ ପ୍ରତି ବହୁତ କୃତଜ୍ଞ। କିନ୍ତୁ ସେହି ସମୟ ମଧ୍ୟରେ ଯେତେବେଳେ ଅରୁନ୍ଧତୀ ଫେରିଆସିଲା, ସେ ଦେଖିଲା ଯେ ଯୁବକଟି ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛି। ଯୁବକଟି ଲଳିତାକୁ ଧନ୍ୟବାଦ ଜଣାଇ କହିଲା, ତୁମେ ମୋତେ ରକ୍ଷା କରିଛ, ମୁଁ ତୁମ ପ୍ରତି କୃତଜ୍ଞ। ମୁଁ ତୁମକୁ ଯେକୌଣସି ପୁରସ୍କାର ଦେଇପାରିବି। ତୁମେ ଯାହା ଚାହିଁବ ତାହା ପାଇପାରିବ। ଏବେ ଲଳିତା ହସି ହସି କହିଲା, ମୁଁ ତୁମର ରାଣୀ ହେବାକୁ ଚାହୁଁଛି। ରାଜକୁମାର ହସିଦେଇ କହିଲେ, ମୁଁ ଏହାକୁ ସ୍ୱୀକାର କରୁଛି।
ଏସବୁ ଦେଖି ଅରୁନ୍ଧତୀର ହୃଦୟ ଭାଙ୍ଗିଗଲା। ସେ ଭାବିବାକୁ ଲାଗିଲା ଯେ ତା ଦୟାର କ'ଣ ଏହି ପରିଣାମ ମିଳିଲା? ତାପରେ ସେ ଚୁପଚାପ ଭାବିବାକୁ ଲାଗିଲା କି ଏବେ ତାକୁ ତା ଜୀବନରେ ବଞ୍ଚିବାକୁ ପଡ଼ିବ ଏବଂ ନିଜ ଗାଁକୁ ଫେରିଯିବା ଉଚିତ। ଅରୁନ୍ଧତୀ କିଛି ନ କହି ସେଠାରୁ ଚାଲିଯିବାକୁ ନିଷ୍ପତ୍ତି ନେଲା ଏବଂ ତାର ପାତ୍ର ଉଠାଇ ଜଙ୍ଗଲ ପଥ ଆଡ଼କୁ ଚାଲିଗଲା। ଅରୁନ୍ଧତୀ ଯିବାବେଳେ ତାକୁ ସେ ରାଜକୁମାର ଦେଖିଦେଲେ ଏବଂ ସେ ଦେଖିଲେ ଯେ ଝିଅଟି ବହୁତ ଦୁଃଖିତ ଏବଂ ତା ଆଖିରେ ଗଭୀର ନିରାଶା ଥିଲା। ରାଜକୁମାର ଅରୁନ୍ଧତୀକୁ ଏମିତି ଯିବାର ଦେଖି ସେ ଅନୁଭବ କଲେ କି କିଛି ଗୋଟେ ଭୁଲ ହେଇଛି ଏବଂ ସେ ଚିନ୍ତାରେ ପଡ଼ିଗଲେ କି ଏ ମହିଳା ଜଣକ ଏତେ ଦୁଃଖିତ ଏବଂ ନୀରବରେ କାହିଁକି ଯାଉଛନ୍ତି। ଏବେ ରାଜକୁମାର ଲଳିତାକୁ ପଚାରିଲେ କି ସେ କିଏ ଏବଂ ସେ କାହିଁକି ଏତେ ଦୁଃଖୀ। ଏବେ ଲଳିତା ମିଛ କହିଲା ଏବଂ କହିଲା କି ସେ ଜଣେ ଗରିବ କ୍ଷୀର ବିକାଳି ଅନାଥ ଝିଅଟି। ମୁଁ ତୁମକୁ ସାହାଯ୍ୟ କରିଥିଲି। ମୁଁ ସମସ୍ତ କଠିନ ପରିଶ୍ରମ କରି ତମକୁ ମୁକ୍ତ କରିଛି। ସେଥିପାଇଁ ଏବେ ତୁମେ ମୋର। ରାଜକୁମାରଙ୍କୁ ଲଳିତା କଥାରେ ଟିକେ ସନ୍ଦେହ ହେଉଥିଲା, କିନ୍ତୁ ସେ ଏଥିରେ ଅଧିକ ଧ୍ୟାନ ଦେଲେ ନାହିଁ। ତାପରେ ସେ ରାଜପ୍ରସାଦକୁ ଫେରିଗଲେ ଏବଂ ଅରୁନ୍ଧତୀ ବିଷୟରେ ଚିନ୍ତା କରିବାକୁ ଲାଗିଲେ। ଏହି ସମୟରେ ଘରକୁ ଫେରିବା ପରେ ଅରୁନ୍ଧତୀ ତା ପାତ୍ରକୁ ଏକ କୋଣରେ ରଖି ତା କାମରେ ହଜିଗଲା, କିନ୍ତୁ ତା ହୃଦୟ ସବୁଦିନ ପାଇଁ ଭାଙ୍ଗିଗଲା, କାରଣ ସେ ଅନୁଭବ କରୁଥିଲା କି ସେ ତା ଦୟାର ସଠିକ ମୂଲ୍ୟ ପାଇଲା ନାହିଁ। ଏବେ ଅରୁନ୍ଧତୀ ନିଜକୁ ସବୁବେଳେ କାମରେ ବ୍ୟସ୍ତ ରଖୁଥିଲା। କିଛି ଦିନ ପରେ ରାଜକୁମାର ବାରମ୍ବାର ଅରୁନ୍ଧତୀକୁ ମନେ ପକେଇବାକୁ ଲାଗିଲେ। ତାଙ୍କ ଆଖିରେ ଯନ୍ତ୍ରଣା ଏବଂ ଦୟା ଦେଖାଯାଉଥିଲା। ସେ ପୁଣି ଲଳିତାକୁ ପଚାରିଲେ, ସେହି ମହିଳା ମୋତେ ସାହାଯ୍ୟ କରିଥିଲେ କି? ଲଳିତା ନିଜ ମୁହଁରେ ହସ ବଜାୟ ରଖି ପୁଣି ମିଛ କହି କହିଲା, ନା, ସେ କେବଳ ଜଙ୍ଗଲରେ ବୁଲୁଥିଲା। ଖାଲି ମୁଁ ତୁମକୁ ସାହାଯ୍ୟ କରିଛି। କ'ଣ ତୁମେ ଆଶା କରୁଛ କି ମୁଁ ତମକୁ ମିଛ କହିବି ବୋଲି? ରାଜକୁମାର ତା କଥା ଶୁଣିଲେ, କିନ୍ତୁ ତାଙ୍କ ଆଖିରେ ଏକ ଅଜଣା ନୀରବତା ଥିଲା। ସେ ଅନୁଭବ କଲେ ଯେ ଲଳିତା ତାଙ୍କ ଆଗରେ କିଛି ଲୁଚାଉଛନ୍ତି। ତଥାପି ସେ କିଛି କହିପାରିଲେ ନାହିଁ। ତାଙ୍କ ଆଖି ଏବେ ଲଳିତାକୁ ଗଭୀର ଭାବରେ ଦେଖୁଥିଲା। ଏବେ ସେ ବିଶ୍ୱାସ କରିପାରୁନଥିଲେ ଯେ ଲଳିତା ସମ୍ପୂର୍ଣ୍ଣ ସତ୍ୟ କହୁଛି। ଆଉ ଏସବୁ କିଛି ରାଜକୁମାରଙ୍କୁ ଆହୁରି ସନ୍ଦେହଜନକ ଲାଗିବାକୁ ଲାଗିଲା। ତେଣୁ ସେ ଚିନ୍ତା କଲେ କି ସେ ଏହି ବିଷୟରେ ଜଣେ ସାଧୁଙ୍କ ସହିତ ପରାମର୍ଶ କରିବେ। ସାଧୁଙ୍କ ପାଖରେ ବହୁ ବର୍ଷର ଜ୍ଞାନ ଥିଲା ଏବଂ ସେ ରାଜକୁମାରଙ୍କୁ ସଠିକ ପଥ ଦେଖାଇ ପାରିବେ। ରାଜକୁମାର ଜଙ୍ଗଲ ଭିତରକୁ ଯାଇ ସାଧୁଙ୍କୁ ଭେଟିବାର ନିଷ୍ପତ୍ତି ନେଲେ। ତାପରେ ସାଧୁଙ୍କ ପାଖରେ ପହଞ୍ଚି ସେ ସବୁକିଛି କହିଲେ। ଏବେ ସେ ସାଧୁ ମହାତ୍ମା ରାଜକୁମାରଙ୍କ ଆଖିକୁ ଚାହିଁ କହିଲେ, ତୁମେ ଲଳିତାର ମିଛକୁ ଠିକ୍ ଚିହ୍ନି ପାରିଛ। ତୁମକୁ ଯେଉଁ ମହିଳା ରକ୍ଷା ବା ସାହାଯ୍ୟ କରିଥିଲେ, ସେ ଅନ୍ୟ କେହି ନୁହେଁ, ବରଂ ଅନାଥ ଅରୁନ୍ଧତୀ। ଏ କଥା ଶୁଣି ରାଜକୁମାର ଆଶ୍ଚର୍ଯ୍ୟ ହେଇଗଲେ। ସେ ବୁଝିପାରିଲେ ଯେ ଲଳିତା ତାଙ୍କୁ ପ୍ରତାରଣା କରିଛି। ଏବେ ରାଜପ୍ରସାଦକୁ ଫେରିବା ପରେ ରାଜକୁମାର ଲଳିତାର ଲୋଭକୁ ଜାଣିପାରିଲେ। ସେ ଦେଖିଲେ କି ଲଳିତା ରାଜକୁମାରଙ୍କ ଠାରୁ ଦାମୀ ପୋଷାକ ଏବଂ ଅଳଙ୍କାରର ଦାବି କରୁଛି। ରାଜକୁମାର ତାଙ୍କର ସମସ୍ତ କାମ ଛାଡ଼ି ଗାଁରୁ ଗାଁକୁ ଯାଇ ଅରୁନ୍ଧତୀ ବିଷୟରେ ସୂଚନା ନେବାକୁ ଲାଗିଲେ। ସେ କେବଳ ଅରୁନ୍ଧତୀର ଗାଁରେ ନୁହେଁ, ବରଂ ନିକଟବର୍ତ୍ତୀ ପ୍ରତ୍ୟେକ ଅଞ୍ଚଳରେ ତାଙ୍କୁ ଖୋଜିଲେ। ବହୁତ ଦିନର କଠିନ ପରିଶ୍ରମ ପରେ ଜଣେ ବୃଦ୍ଧ ବ୍ୟକ୍ତି ତାଙ୍କୁ କହିଲେ ଯେ ଅରୁନ୍ଧତୀ ସେହି ଗାଁର ଜଣେ ଗରିବ ଝିଅ, ଯିଏ ଗାଈ କ୍ଷୀର ବିକ୍ରି କରେ। ଏବେ ରାଜକୁମାର ଅରୁନ୍ଧତୀର କୁଡ଼ିଆରେ ପହଞ୍ଚିଗଲେ ଏବଂ ଅରୁନ୍ଧତୀ ଆଗରେ ନିଜ ମୁଣ୍ଡ ତଳକୁ କରି ଛିଡ଼ା ହେଇ କହିଲେ, ମୋତେ କ୍ଷମା କରିଦିଅ। ମୁଁ ତୁମର କଠିନ ପରିଶ୍ରମ ଏବଂ ଦୟାକୁ ଚିହ୍ନି ପାରିଲି ନାହିଁ। ଏବେ ମୁଁ ବୁଝିପାରୁଛି ଯେ ପ୍ରକୃତରେ ତମେ ହିଁ ସେଇ ମହାନ ନାରୀ ଯିଏ ମୋତେ ମୁକ୍ତ କରିଥିଲ। ତାପରେ ଅରୁନ୍ଧତୀ ଧୀରେ ଧୀରେ କହିଲା, ମୁଁ ତୁମକୁ କୌଣସି ପୁରସ୍କାର କିମ୍ବା ସ୍ୱୀକୃତି ପାଇଁ ସାହାଯ୍ୟ କରିନଥିଲି, କିନ୍ତୁ ଏବେ ତୁମେ ସତ୍ୟ ଜାଣିଛ ଏବଂ ଏହା ମୋ ପାଇଁ ସବୁଠାରୁ ବଡ଼ କଥା। ରାଜକୁମାର ପୁଣି ଥରେ ଅରୁନ୍ଧତୀକୁ ପଚାରିଲେ, ତୁମେ ମୋ ରାଣୀ ହେବ କି? ଅରୁନ୍ଧତୀ ରାଜକୁମାରଙ୍କ ଆଖିରେ ସତ୍ୟ ଏବଂ ସମ୍ମାନର ଝଲକ ଦେଖିଲା ଏବଂ ସେ ନୀରବରେ ହସି କହିଲା, ମୁଁ ତୁମର ମହାନତା ପାଇଁ କୃତଜ୍ଞ, କିନ୍ତୁ ମୁଁ ମୋ ସରଳ ଜୀବନରେ ବହୁତ ଖୁସି ଅଛି। ମୋତେ କୌଣସି ରାଜକୀୟ ଜୀବନର ଆବଶ୍ୟକତା ନାହିଁ। ତୁମେ ଯାଅ ଏବଂ ତୁମର ଲୋକଙ୍କ ପାଇଁ ଜଣେ ଭଲ ରାଜା ହୁଅ।
ରାଜପ୍ରସାଦକୁ ଫେରିବା ପରେ ରାଜକୁମାର ଲଳିତାକୁ ତାର ପ୍ରକୃତ ଉଦ୍ଦେଶ୍ୟ ବିଷୟରେ କହିଲେ, ଯାହା ଅରୁନ୍ଧତୀ ତାଙ୍କ ଆଗରେ ପ୍ରକାଶ କରିଥିଲା। ସେ ତୁରନ୍ତ ଲଳିତାକୁ ରାଜପ୍ରସାଦରୁ ବାହାର କରିଦେଲେ ଏବଂ ନିଶ୍ଚିତ କଲେ କି ସେ ଆଉ କେବେ ବି ରାଜପ୍ରସାଦର ଦ୍ୱାରଦେଶରେ ପାଦ ଦେବ ନାହିଁ। ରାଜକୁମାର ତାଙ୍କ ପ୍ରଜାଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଦେଲେ। ସେ ଗ୍ରାମ ଗ୍ରାମ ଭ୍ରମଣ କରି ଗରିବ ଲୋକମାନଙ୍କୁ ସାହାଯ୍ୟ କରିବାକୁ ଲାଗିଲେ ଏବଂ ନ୍ୟାୟ ଏବଂ ସତ୍ୟ ପଥରେ ତାଙ୍କ ଶାସନକୁ ସ୍ଥାପନ କଲେ। ତାଙ୍କର କଠିନ ପରିଶ୍ରମ ଏବଂ ସଚ୍ଚୋଟତା ସମଗ୍ର ରାଜ୍ୟକୁ ସମୃଦ୍ଧ କରିଥିଲା। ତାଙ୍କ ପ୍ରଜା ତାଙ୍କୁ ସବୁଠାରୁ ନ୍ୟାୟବନ୍ତ ଏବଂ ଉଦାର ରାଜା ଭାବରେ ଗ୍ରହଣ କରିଥିଲେ। ତାଙ୍କର ଖ୍ୟାତି ବହୁ ଦୂରକୁ ବ୍ୟାପି ଯାଇଥିଲା। ତଥାପି ତାଙ୍କର ସମସ୍ତ ସଫଳତା ମଧ୍ୟରେ ଅରୁନ୍ଧତୀର ହସ ଏବଂ ଦୟାଳୁତାର ସ୍ମୃତି ତାଙ୍କ ମନରେ ରହିଗଲା। ସେ ପ୍ରତିଦିନ ତା ସରଳତା ଏବଂ ତା ସଚ୍ଚୋଟତାକୁ ମନେ ପକାଇ ଚାଲିଥିଲେ। ଶେଷରେ ଆଉ ନିଜ ଭାବନାକୁ ଚାପି ରଖି ନପାରି ରାଜକୁମାର ପୁଣି ଥରେ ଅରୁନ୍ଧତୀକୁ ଭେଟିବାର ନିଷ୍ପତ୍ତି ନେଲେ। ସେ ତାଙ୍କ ରାଜକୀୟ ପୋଷାକରେ ନୁହେଁ, ବରଂ ସାଧାରଣ ପୋଷାକରେ ତା ପାଖକୁ ଗଲେ, ଯାହାଦ୍ୱାରା ସେ ତା ସରଳତା ସହିତ ଯୋଡ଼ି ହେଇପାରିବେ। ରାଜକୁମାର ନମ୍ର ସ୍ୱରରେ କହିଲେ, "ଅରୁନ୍ଧତୀ, ମୋର ଲକ୍ଷ୍ୟ ତୁମକୁ ପରିବର୍ତ୍ତନ କରିବା ପାଇଁ ନୁହେଁ, ବରଂ ତୁମର ଏହି ସରଳତାରେ ତୁମ ସହିତ ଜୀବନ ବଞ୍ଚିବା। ତୁମେ କ'ଣ ମୋ ସହିତ ଏକ ନୂତନ ଜୀବନ ଆରମ୍ଭ କରିବ?" ଅରୁନ୍ଧତୀ ପ୍ରଥମ ଥର ପାଇଁ ତାଙ୍କୁ ଗଭୀର ଭାବରେ ଚାହିଁଲା ଏବଂ ତାଙ୍କ ଆଖିରେ ସଚ୍ଚୋଟତା ଦେଖି ହାଲୁକା ହସିଲା। ସେ ଜାଣିଥିଲା ଯେ ରାଜକୁମାର ଏହା ତାଙ୍କ ହୃଦୟରୁ କହିଛନ୍ତି। ଅରୁନ୍ଧତୀ ତାର ସମ୍ମତି ପ୍ରଦାନ କଲା ଏବଂ ଶୀଘ୍ର ସମଗ୍ର ରାଜ୍ୟ ସେମାନଙ୍କ ବିବାହ ଉତ୍ସବ ପାଳନ କରିବାକୁ ଲାଗିଲା। ଏହି ବିବାହ କେବଳ ଦୁଇଟି ବ୍ୟକ୍ତିଙ୍କର ନୁହେଁ, ବରଂ ସରଳତା ଏବଂ ରାଜକୀୟ ଦାୟିତ୍ୱର ଦୁଇଟି ଚିନ୍ତାଧାରାର ଏକ ମିଳନ ଥିଲା। ସେମାନେ ଏକାଠି ରାଜ୍ୟକୁ ନୂତନ ଉଚ୍ଚତାରେ ପହଞ୍ଚାଇଲେ। ଅରୁନ୍ଧତୀର ସରଳତା ଏବଂ କରୁଣା ପ୍ରତ୍ୟେକ ନିଷ୍ପତ୍ତିକୁ ଅଧିକ ମାନବୀୟ କରୁଥିଲା ଏବଂ ରାଜକୁମାରଙ୍କ ଶକ୍ତି ଏବଂ ବିଚକ୍ଷଣତା ପ୍ରତ୍ୟେକ ଯୋଜନାକୁ ସଫଳ କରୁଥିଲା। ସେମାନଙ୍କର କାହାଣୀ ସତ୍ୟ, ଦୟା ଏବଂ କଠିନ ପରିଶ୍ରମର ଉଦାହରଣ ହେଇଗଲା। ଯଦି ଆପଣଙ୍କୁ ଏହି କାହାଣୀଟି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ହଁ, ଏହିପରି ଆହୁରି ଆକର୍ଷଣୀୟ କାହାଣୀ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ସାଙ୍ଗମାନେ, ଦୟାକରି ଆମର ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କର ଏହି ସାହାଯ୍ୟ ଆମକୁ ନୂତନ କାହାଣୀ ଆଣିବାକୁ ପ୍ରେରଣା ଦିଏ। ଆପଣଙ୍କର ଗୋଟିଏ ଗୋଟିଏ ସମର୍ଥନ ଆମ ପାଇଁ ବହୁତ ମୂଲ୍ୟବାନ। ଧନ୍ୟବାଦ। ଜୟ ଜଗନ୍ନାଥ।